କଣ ନ ଶୁଣିଲା ଆଜି ଏ କର୍ଣ୍ଣ? ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରାଜା ହେବେ। ଯାହା ହଉ ଭଲ ହେଲା, ଭୋଜି ଭାତ ଖାଇବା, ଦାନ ଦକ୍ଷିଣା କିଛି ମିଳିବ, ନେଇକି ଆସିବା। ହଉ ଯିବା। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଆଉ ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ଆଉ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆଉ ଭାରିଜା ନାମ ଗେଲି ଯାଏ ବଜାର ବୋଲେ, କେବେ ସେ ତ ଶୁଣେ ନାହିଁ, କେବେ ସେ ତ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ବଡ଼ ଅଡୁଆ ହେଇଗଲା ଶଳା, ମୋ ନାତୁଣୀ ଗୁଡ଼ା କଣ ଏପର୍ଯ୍ୟନ୍ତ ଆସିଲେନି? ହଉ ହଉ, ତାଙ୍କୁ ଡାକିବା। ରେ ରୀନା, ହ୍ୟାଲୋ, ମୀନାକୁ ଧରିକି ଆସେ, ଆସେ ଆସେ ଆସେ। ହଁ ଆସିଲୁ?
ଆଜଲ।
ଓଲୋ,
କି ଶୀତ ହଉଛି।
ଶୀତ ହଉଛି ଏଇ ବର୍ଷା ପାଗରେ।
ହଁ ବା, ମତେ ବା ଶୀତ ହଉଛି।
ଯା ମହେଶ ଗୋଡ଼ିଏ ପଡ଼ିବୁ।
ଆଜା, ମେଡିକାଲ।
ହଉ ହଉ ହଉ। ଶଳା ଏଇଟା କିଛି ଜାଣିପାରୁନି ରେ, ବନ ଭୁବନ ତତେ କିଛି ଜଣା ପଡୁନି କିଲୋ?
ଆଜା, ଆଶୀର୍ବାଦଟା କଲନି ତ।
ହଁ, ତୁ ତ ଗଳି ଗଲୁ, ଆଉ ମୁଁ କରିବି କେତେବେଳେ?
ଓ ଆଜା, କଣ ପାଇଁ ଡାକିଲ?
ହଁ, କଣ ପାଇଁ ଡାକିଲି ତୁ ଜାଣିନୁ?
ନା ବା।
ଆଉ ଶୁଣ ଶୁଣ ଶୁଣ, ଆରେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହଉଛନ୍ତି।
ହଁ। ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସିଏ କାହିଁକି ଆମକୁ ରାଗ ହେବେ ଯେ?
ହଁ, ଚୁପ୍! ବୋଲା ରାମଚନ୍ଦ୍ର ରାଗ ହେବେ
ଖାଲି ତ କୁଆନା କୁଆନା।
ଆଉ।
ରଖିଥା। ଆଜା, ତମେ ତ ସେଇଆ କହିଲ।
ହଁ, ଆଉ କଣ କହିଥାନ୍ତେ? ତ ମୁଁ ଗୋଟେ ହଳେ କହିଲି, ତତେ ହଳେ ଶୁଭୁଛି।
ତମେ ବା କହିଲେ ରାମଚନ୍ଦ୍ର ରାଜା ହେବେ, ଆଉ ମୁଁ ହେଇଆ କହିଲି।
ହଁ, ହେ ଓଲଟା କରିକି କହିଲା, ମତେ କହୁଛି ହେଇଆ କହିଲି।
ଆଜା, ତମର କାନ ଦୋଷ ଅଛି।
ମୋର କାନ ଦୋଷ ଅଛି?
ହଁ,
ମୋର କାନ ଦୋଷ ନାହିଁ।
ଆଈ କହୁଥିଲା ବା।
ଆଇ କହୁଥିଲା, ତୁ ତାହେଲେ ବୁଝିକି ଆଇଛୁ ଆଇଠୁ।
ହଁ, ହଁ ବା। ଆଜା, ଯିବା ଯିବାଟି।
ହେଁ, ହଁ ହଉ। ଆସ ମୋର ସଙ୍ଗର ନାତୁଣୀ ଯିବା ରାଜା ଘର, ଆଉ ଅଭିଷେକ ଦେଖି ଯିବା ରାମଚନ୍ଦ୍ର କର। ଆସ ମୋର ସାଙ୍ଗର ନାତୁଣୀ।
ମୁନି ଋଷି ଆସିବେ ସେଠାର। ଆଉ କଣ ହେଲା ଜାଣିଛୁ? ଆଉ କଲ୍ୟାଣ କରିପାରିବା ମନ ଆନନ୍ଦର, ଆସ ମୋର ସାଙ୍ଗର ନାତୁଣୀ। ଆଉ କଣ ହବ ଜାଣିଛୁ? ଆଉ ପେଟ ଭରି ଭୋଜି ଭାତ ଖାଇବା ସେଠାର।